ସୁରକ୍ଷା ଓ ବିକାଶ ସମ୍ପର୍କିତ ବିଭିନ୍ନ ଅଧିନିୟମ ଓ ଯୋଜନାର ସଫଳ ରୂପାୟନ ଓ ଗୋଷ୍ଠୀର ସହଭାଗୀତାକୁ ନିଶ୍ଚିତ କରାଇବା ପାଇଁ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶା ରାଜ୍ୟ ସୁରକ୍ଷା ଅଧିକାର ସୁରକ୍ଷା ଆୟୋଗ ପକ୍ଷରୁ ନଭେମ୍ବର 20 ତାରିଖରୁ ସାରା ରାଜ୍ୟରେ ଆରମ୍ଭ ହୋଇଥିବା ଶିଶୁ ସୁରକ୍ଷା ସଚେତନ ରଥକୁ ଦେବଗଡ଼ ଜିଲ୍ଲାରେ ସ୍ୱାଗତ କରାଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରୋମିଓ ମହାପାତ୍ରଙ୍କ ଅବାହକତ୍ୱରେ ସୁରକ୍ଷା ଅଧିକାରୀ ଚିନ୍ମୟ ସ୍ୱାଇଁଙ୍କ ପରିଚାଳନାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଜିଲ୍ଲାପାଳରେ ଏହି ଅଭିଯାନକୁ ସବୁଜ ପତାକା ଦେଖାଇ ଅତିରିକ୍ତ ଜିଲ୍ଲାପାଳ ରେବିକା ବଲୁଙ୍ଗ ଶୁଭାରମ୍ଭ କରିଥିଲେ। ଜିଲ୍ଲାର ସଦର ମହକୁମାରେ ଆରମ୍ଭ ହୋଇଥିବା ଏହି ଅଭିଯାନରେ ସମସ୍ତ ୱାର୍ଡର ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତଥା ଶିଶୁଙ୍କ ପ୍ରତିନିଧି ଓ ଚାଇଲ୍ଡ ଲାଇନ୍ କର୍ମକର୍ତ୍ତାଙ୍କ ସହ ସିଡବ୍ଲ୍ୟୁସି ଅଧ୍ୟକ୍ଷ ଅତୁଲ୍ୟ ପୂଜାରୀ ଓ ସଦସ୍ୟ ଜ୍ୟୋତ୍ସ୍ନାରାଣୀ ମିଶ୍ର, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ରୋଜାଲିନୀ କେରକେଟ, ସିଡିପିଓ ମାନବୀ ରାୟ, ସ୍ପୋର୍ଟସ ଶିଶୁ ଗୃହ ନିର୍ଦ୍ଦେଶକ ଚନ୍ଦ୍ରଶେଖର ସାହୁ ଆଦି ସାମିଲ ହୋଇଥିଲେ। ଏହି ସଚେତନତା ରଥକୁ ରିଆମାଳ ବ୍ଲକରେ କୀର୍ତ୍ତନ ମଣ୍ଡଳୀର ମୃଦଙ୍ଗର ତାଳେ ତାଳେ ଶିଶୁମାନଙ୍କ ସହ ସିଡିପିଓ ନମିତା ରାଉତ, ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶିକା ରୀତାରାଣୀ ରାଉତ, ସିଏସ୍ଡିଆରଡି ସଭାପତି ଜଗନ୍ନାଥ ପଣ୍ଡା, ରିଆମାଳ ସରପଞ୍ଚ ତାରିଣୀ ସେନ ପ୍ରଧାନ ଓ ଅତିରିକ୍ତ ବିଡିଓ ଜିତୁରଞ୍ଜନ ଜେନା ସ୍ୱାଗତ ଜଣାଇଥିଲେ। ସେହିପରି ଖିଲେଇ ପଞ୍ଚାୟତରେ ସୁପରଭାଇଜର ଜଲି ବୁଡ଼ା, ପ୍ରଶାନ୍ତ ନାୟକ ଓ ସମାଜସେବୀ ଅନିରୁଦ୍ଧ ନାୟକ ନେତୃତ୍ୱରେ ଶତାଧିକ ଗ୍ରାମବାସୀ ଏହି ସଚେତନତା ରଥକୁ ସ୍ୱାଗତ କରିଥିଲେ। ଅପରାହ୍ନରେ ବାରକୋଟ ବ୍ଲକରେ ଏହି ଶିଶୁ ସୁରକ୍ଷା ସଚେତନ ରଥ ଜିଲ୍ଲା ପରିକ୍ରମା ଅଭିଯାନର ବିଦାୟ ପର୍ବ ବିଡିଓ ଆକାଶ ରଞ୍ଜନ ସାହୁଙ୍କ ନେତୃତ୍ୱରେ ସିଡିପିଓ ପ୍ରବୀଣା ମିଶ୍ର, ଆକ୍ସନ ଆଡ୍ ଜିଲ୍ଲା ସଂଯୋଜକ ପୀତବାସ ବେହେରା, ଚାଇଲ୍ଡଲାଇନ୍ ସଦସ୍ୟ ଉପେନ୍ଦ୍ର ଭଞ୍ଜ ପ୍ରମୁଖ ଉପସ୍ଥିତିରେ ସମାପନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।